Hello all my dears viewers, ଆପଣ ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆପଣ ନିଶ୍ଚୟ ମୋର ପ୍ରଣାମ ଗ୍ରହଣ କରିବେ। ଦେନ୍ ଆପଣଙ୍କୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେସିପି ନେଇ ଆସିଛି, ଯେଉଁଟାକି ଦେଖନ୍ତୁ, ଆପଣ ଘରେ ଯେତେବେଳେ ଆପଣଙ୍କର ବିରି ନଥିବ, କିଛି ବି ନଥିବେ, କିନ୍ତୁ ପିଲାମାନେ ପିଠା ଖାଇବା ପାଇଁ କେବଳ ଆପଣଙ୍କ ପାଖରେ ଯଦି ଚାଉଳ ଥିବ, ଅରୁଆ ଚାଉଳ ଯେଉଁଟା ପିଠା ବନାନ୍ତି, ସେ ଚାଉଳ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ପିଠା ବନେଇବା ପାଇଁ ପିଲାମାନେ ଜିଦ୍ କରୁଥିବେ, କିନ୍ତୁ ଘରେ ବିରି ନଥିବ, ତ ସେଇ ଟାଇମ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ଦେଖନ୍ତୁ ଗୋଟେ ଛୋଟ କଖାରୁ ପିସ୍ଟେ ଆପଣ ନେଇଯିବେ। ଦେଖନ୍ତୁ, ଆମେ ଗୋଟେ କଖାରୁ ନେଇଯାଇଛୁ। ଆପଣ ଘରେ ପରିବା ବନେଇବା ପାଇଁ ଯେଉଁ କଖାରୁ ତରକାରୀ ବନେଇବା ପାଇଁ କଖାରୁ ନେଇ ଆସନ୍ତି, ଆମେ ସେ କଖାରୁ ଗୋଟେ ପିସ୍ ଦେଖନ୍ତୁ ଆମେ କାଟି ନେଇଛୁ ଏତିକି ଦେଖନ୍ତୁ। ଆଉ 2 କପ୍ ଚାଉଳକୁ ଆମେ ଭଲ ଭାବରେ ଧୋଇକି ତାକୁ ଦେଖନ୍ତୁ ଆମେ ଭିଜେଇ ଦେଇଛୁ। ୟାକୁ ଏମିତି ଆପଣ କେବଳ ଆମେ 30 ମିନିଟ୍ସ ଭିଜେଇ ସାରିଛୁ ଅଲରେଡ଼ି, ଆମେ ଅଧା ଘଣ୍ଟା ୟାକୁ ଭିଜେଇ ସାରିଲୁଣି। ତାପରେ ଗୋଟେ ପିସ୍ ନେଇଯାଇଛୁ। ଦେଖନ୍ତୁ, ଏ କଖାରୁ ଗୋଟେ ପିସ୍ ନେଇଯାଇଛୁ, ଗୋଟେ ବଡ଼ କଖାରୁ ପିସ୍। ଆପଣ ବି ଏମିତି ତାର କ୍ୱାଣ୍ଟିଟି ଦେଖିକି 2 କପ୍ରେ ଆପଣ ଏତିକି ବଡ଼ ପିସ୍ ନେଇଯିବେ। ଦେଖନ୍ତୁ, ଏତିକି ବଡ଼ ପିସ୍ ନେଇକି ଆପଣ ୟାକୁ ରଖିବେ। ତା ସହିତ ଆଉ ଗୋଟେ ଜିନିଷ, ଯେଉଁଟାକି ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି ଆମେ ଆପଣଙ୍କୁ ମଝିରେ ସେଇଟା ବନେଇଲା ବେଳେ କହିବୁ ଏତେ। ତାପରେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା? ଭଲ ଭାବରେ ୟାକୁ ଆମେ ବାଟି ନେବା, ପେଷ୍ଟ କରିନେବା ଅରୁଆ ଚାଉଳକୁ। ଅରୁଆ ଚାଉଳ ଆମର ଯେଉଁ ରହିଛି କଖାରୁକୁ ଆମେ ତା ସହିତ କ'ଣ କରିବା? ଏକାଠି ବାଟି ନେବା। ଏ ଦେଖନ୍ତୁ, ଏମିତି ଗୋଟେ ଆପଣ କଖାରୁ ତରକାରୀ ଖାଇଥିବେ, କିନ୍ତୁ କଖାରୁରେ ତରକାରୀ ଖାଇଥିବେ, କଖାରୁ ସନ୍ତୁଳା ଖାଇଥିବେ, କିନ୍ତୁ ଆପଣ କେବେ ବି କଖାରୁରେ ପିଠା ଯଦି ଆପଣ କେବେ ବନେଇ ନାହାନ୍ତି, ଟ୍ରାଇ କରିନାହାନ୍ତି, ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଇ କରନ୍ତୁ। ବିଲିଭ୍ କରିବେନି, ବହୁତ ହି ସୁନ୍ଦର ଟେଷ୍ଟ। ଯେମିତି ୟାର ସେଣ୍ଟ ବି ସେମିତି, ବାସ୍ନା ବି ସେମିତି ଆସେ, ଆଉ ପିଲାମାନେ ବି ବହୁତ ଭଲ ପାଆନ୍ତି ୟାକୁ। ତ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଇ କରିବେ। ତ ଆମେ ଏବେ କ'ଣ କରିବା? ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମେ ୟାକୁ କ'ଣ କରିବୁ? ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବୁ ଟିକେ ଶିଳରେ। ଆମେ ଶିଳରେ ସବୁବେଳେ ବାଟୁ, ଦେଶୀ ଷ୍ଟାଇଲ୍ ଆମକୁ ଭଲ ଲାଗେ। ତ ଆମେ ଆମର ଯାହା ବି କିଛି ଆମେ ଜିନିଷ କରୁ, ସେସବୁ ଆମେ ଦେଶୀ ଷ୍ଟାଇଲ୍ରେ କରୁ। ନୀତି ପରମ୍ପରା ଅନୁସାରେ ଆମେ ସେସବୁ ଟିକେ ଆମ ଘରେ ବିଲିଭ୍ କରନ୍ତି। ତ ଆମେ ୟାକୁ କ'ଣ କରିବୁ? ଶିଳରେ ଏବେ ୟାକୁ ଆମେ ବାଟି ନେବୁ। ଓକେ, ତ ଆପଣ ୟାକୁ କ'ଣ କରିବେ? ଗ୍ରାଇଣ୍ଡର ଆପଣ ଏମିତି ୟାକୁ ଗ୍ରାଇଣ୍ଡର କରିଦେବେ। ଇଏ ପେଷ୍ଟ ଥିଲା ଆମର କଖାରୁ ଆଣ୍ଡ ଚାଉଳକୁ ଆପଣ ଏକାଠି ଭଲ ଭାବରେ ଗ୍ରାଇଣ୍ଡର କରିଦେବେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିବି। ଓକେ, ଦେଖନ୍ତୁ, କଖାରୁକୁ ଆମେ କ'ଣ କଲେ, ଏମିତି ତାକୁ ପେଷ୍ଟ ବନେଇବା ପାଇଁ ସହଜ ହେବ, ସେଥିପାଇଁ ଆମେ କ'ଣ କଲେ, ପିସ୍ ପିସ୍ କରି ତାର ଛୋଟ ଛୋଟ ପିସ୍ କାଟି ଦେଇଛୁ। ତାପରେ ଏମିତି ଦେଖନ୍ତୁ, ଆମେ ଏଇ ସାହାଯ୍ୟରେ ଏମିତି ଗ୍ରେଡ୍ କରି ନେଉଛୁ ଛୋଟ ଛୋଟ ପିସ୍ କରି, ତାକି ଏଇ ଦେଖନ୍ତୁ ଚାଉଳ ସହିତ ଆମେ ଯେତେବେଳେ ବାଟିବା ତ ତାର କ'ଣ ଆସିବ, ସହଜରେ ବାଟି ହେଇଯିବ। କାହିଁକିନା ୟାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ଛୋଟ ଛୋଟ ପିସ୍ ପ୍ରଥମେ କରିଦେବା, ତାପରେ ଚାଉଳ ସହିତ ମିଶାଇକି ଆମେ ୟା ଦ୍ୱାରା ବାଟିବା, ତାଦ୍ୱାରା କି ଆପଣଙ୍କୁ ସହଜ ହେବ, ବିଲକୁଲ ବି ବାଟିବା ପାଇଁ ସହଜ ହେବ। ଆଣ୍ଡ ବହୁତ ଦେଖନ୍ତୁ ଇଏ କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ନା? ଆପଣ ବିଲକୁଲ ଏମିତି ହିଁ କରିବେ। ଇଏ ଦେଖନ୍ତୁ, ଆମେ ଶିଳରେ କ'ଣ କଲୁ, ଅରୁଆ ଚାଉଳ ଯେଉଁ ଆମେ ଦେଇଥିଲୁ, ଭିଜେଇ ଦେଇଥିଲୁ, ତାକୁ କାଢ଼ି ନେଲୁ। ତା ସହିତ ଆମର ଏଇଟା ଯେଉଁ କଖାରୁ ଥିଲା, କଖାରୁକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ଏବେ ୟାକୁ କ'ଣ କରିବୁ? ଆମେ ଶିଳରେ ୟାକୁ ପେଷ୍ଟ ବନେଇଦେବୁ, ବାଟି ନେବୁ। ଆପଣ ବି ସେମିତି ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ତାପରେ ପେଷ୍ଟକୁ ଆପଣ ଏମିତି ରଖିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବା। ଦେଖନ୍ତୁ, କଖାରୁ ଆଉ ଚାଉଳକୁ ଆମେ ଭଲ ଭାବରେ ପୁରା ବାଟିକି ପ୍ରସ୍ତୁତ କରିନେଲୁ ବ୍ୟାଟରଟା। ଦେଖନ୍ତୁ, ଏଇଭଳି ଏତିକି କନସିଷ୍ଟାନ୍ସରେ ହିଁ ଆପଣ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏତିକିରେ ହିଁ ପୁରା ପ୍ଲେନ୍ କରି ଆମେ ବାଟି ନେଇଛୁ। ଆପଣ ବି ଠିକ୍ ଏମିତି ହିଁ କରିବେ। ତାପରେ ଦେଖନ୍ତୁ, ସେ କ'ଣ କଲେ, ଲୁଣ ଅଧା ଚାମଚ ନେଇଗଲେ, ସେତିକି ଆପଣଙ୍କର ଦରକାର ଲୁଣ। ତାପରେ ସେ ଲୁଣ ଦେଇଦେଲେ। ତାପରେ ଦେଖନ୍ତୁ, ଗୁଡ଼ ଦେଇଦେଲେ, ପଣା ଯେଉଁ ଆପଣ କହୁଛନ୍ତି ପଣା, ଗୋଟେ ଚାମଚ ଦେଲେ, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେଲେ। ଦେଖନ୍ତୁ, ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏସବୁକୁ ଦେଇକି ସେ କ'ଣ କଲେ, ଭଲ ଭାବରେ ୟାକୁ ଫେଣ୍ଟି ନେଉଛନ୍ତି। ଇଏ ଦେଖନ୍ତୁ, ଗୁଡ଼ ଦରକାର, ଟିକେ ଗୁଡ଼ ଦେଇଦେବେ, କିମ୍ବା ଯଦି ଗୁଡ଼ ପସନ୍ଦ ନୁହଁ ତ ଆପଣ ଚିନି ମଧ୍ୟ ୟାକୁ ଦେଇପାରିବେ। ଆଉ କଖାରୁ ଆପଣଙ୍କର ପ୍ରଥମରୁ ଯେହେତୁ ଟିକେ ମିଠା ଥାଏ, ତ ଆପଣଙ୍କୁ ଅଳ୍ପ ଗୋଟେ ଚାମଚ ବାସ୍, ଆପଣଙ୍କର ଯେତିକି ମିଠା ଦରକାର ତ ଆପଣ ତାକୁ ତା ପାଇଁ ଆପଣ ୟାକୁ ଦେବେ। ଓକେ, ସେତିକି ଦେଇକି ଆପଣ ୟାକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ। ଦେଖନ୍ତୁ, ତାୱା ବସେଇ ନେଲୁ। ତାୱା ବସେଇ ସାରିଲା ପରେ ଦେଖନ୍ତୁ, ତେଲ ଦେଇଦେଲୁ। ଦେଖନ୍ତୁ, ଦେଇ ସାରିଲା ପରେ ଇଏ ଦେଖନ୍ତୁ, ସେ କ'ଣ କରୁଛନ୍ତି, ପିଠଉକୁ ସେ ଏମିତି ଦେଇ ଦେଉଛନ୍ତି ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ। ତାପରେ ହାତରେ ସିଏ ଏମିତି ତାର ସେପ୍ ଦେଇ ଦେଉଛନ୍ତି। ଦେଖନ୍ତୁ, ଆପଣ ଏମିତି ହାତରେ ଦେଇପାରିବେ, ନହେଲେ ଆପଣ ଗୋଟେ ଗିନାରେ ଯଦି ଦେଇପାରିବେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସେ ଦେଇଦେଲେ। ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଆଉ କ'ଣ କରିବେ, ଥାଳି ଘୋଡ଼େଇ ଦେବେ। କେବଳ ଆପଣଙ୍କର ସିଝିବା ପାଇଁ, ଗୋଟେ ପଟ ସାଇଡ଼ରୁ ସିଝିବା ପାଇଁ ଆପଣ ତାକୁ ଥାଳି ଘୋଡ଼େଇ ଦେବେ। ଦେଖନ୍ତୁ, ସେ ଥାଳି ବାହାର କରିଦେଲେ। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ସିଝି ଯାଇଛି।
ଏବେ କ'ଣ କରିବେ, ସେ ଆଉ ଗୋଟେ ପଟ ସାଇଡ଼୍କୁ ଲଉଟେଇ ଦେବେ। ଆପଣ ବି ଏମିତି ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଲଉଟେଇ ଦେବେ। ଏ ଦେଖନ୍ତୁ, ଏମିତି ହିଁ ଆପଣଙ୍କର ବିଲକୁଲ ଦେଖାହେଉଛି। ଦେଖନ୍ତୁ, ସେ କ'ଣ କଲେ, ସାଇଡ଼୍ରେ ସାଇଡ଼୍ରେ ତେଲ ମଧ୍ୟ ଦେଇ ଦେଉଛନ୍ତି। ଆପଣ ବି ଏମିତି ତେଲ ଦେଇଦେବେ। ଦେଖନ୍ତୁ, ଇଏ ଗୋଟେ ଏମିତି ରେସିପି, ଗୋଟେ ପିଲାମାନେ କ'ଣ କରନ୍ତି, ପିଲାମାନେ କଖାରୁ ଖାଇବା ପାଇଁ, ଅଧିକାଂଶ ପିଲା କଖାରୁ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। କାହିଁକିନା କଖାରୁ କାହିଁକି କେଜାଣି ଖାଇବା ପାଇଁ ପସନ୍ଦ କରନ୍ତିନି, ହୁଏତ ତାଙ୍କୁ ଟେଷ୍ଟ ଭଲ ଲାଗୁନଥାଏ କି କିମ୍ବା କେମିତି। କିନ୍ତୁ ଆପଣ ଏମିତି ଗୋଟେ ଥର ନିଶ୍ଚୟ ଟ୍ରାଏ କରିକି ଖାଇବେ, ବହୁତ ହି ସୁନ୍ଦର ଟେଷ୍ଟ ଆଣ୍ଡ ଆପଣଙ୍କର କଖାରୁ ମତଲବ ପଡ଼ିଛି ବୋଲି ତା ବିଲକୁଲ ବି ଜାଣିପାରିବେନି। ତ ପିଲାମାନଙ୍କୁ ଆପଣ ଏମିତି ଗୋଟେ ଥର କରିକି ନିଶ୍ଚୟ ଦେବେ ଆପଣ କଖାରୁକୁ, ସିଏ ମଧ୍ୟ ବହୁତ ଭଲ ପାଇବେ। ଆପଣ କିନ୍ତୁ ଗୋଟେ ଥର କରିକି ନିଶ୍ଚୟ ଖାଇବେ। ଆପଣଙ୍କୁ ସତରେ ୟାର ଟେଷ୍ଟ ବହୁତ ହି ସୁନ୍ଦର ଆଣ୍ଡ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା କମ୍ପ୍ଲିଟଲି ହେଇଗଲା। ସେ ଗୋଟେ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ନେଇ ଆସୁଛନ୍ତି। ଇଏ ଦେଖନ୍ତୁ, ଏଇଭଳି ଆପଣ ସବୁତିକ ପିଠାକୁ ଏମିତି ହିଁ ପ୍ରୋସେସ୍ରେ ଆପଣ କରିନେବେ। ଦେଖନ୍ତୁ, ଥରେ ଆଉ ଗୋଟେ ଗୋଟେ କରି ଏମିତି ବନେଇଲା ବେଳେ ଥାଳି ଘୋଡ଼େଇ ଦେବେ ଟିକେ ସମୟ ସୁଜିବା ପାଇଁ। ତାପରେ ଏମିତି ରଖିଦେବେ କାଢ଼ିକି। ବର୍ତ୍ତମାନ ଇଏ ଦେଖନ୍ତୁ, ଗୋଟେ ଆମର ଅଲରେଡ଼ି ହେଇଯାଇଛି, ଏମିତି ଦେଖାହେଉଛି। ଦେଖନ୍ତୁ, ଥାଳିକୁ ବର୍ତ୍ତମାନ କାଢ଼ିଦେଲେ। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି, ପିଠା ବନିଯାଇଛି। ଦେଖନ୍ତୁ, କଖାରୁ ପିଠା ବନିଯାଇଛି। ଏମିତି ହିଁ ଆମେ ସବୁ ପ୍ରସ୍ତୁତ କରିନେଇଛୁ। ଦେଖନ୍ତୁ, ପିସ୍ ପିସ୍ କରି ଆମେ ଯେଉଁ ଚକୁଳି ଛଡ଼େଇଥିଲୁ, ଏମିତି କାଟିକି ଭାଙ୍ଗି ନେଇ ରଖିଦେଇଛୁ। ଏ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାହେଉଛି। ଆପଣ ବି ଏମିତି ଗୋଟେ ଥର କରିକି ନିଶ୍ଚୟ ଖାଇବେ। ଆଣ୍ଡ ଆମେ ଆଫ୍ଟରନୁନ୍ରେ ତରକାରୀ ବନେଇଥିଲୁ, ଆଳୁ ମଟର ତରକାରୀ ଆମେ ବନେଇଥିଲୁ। ଆପଣ ବି ଏମିତି ୟା ସହିତ କିଛି ବି ତରକାରୀ ଦେଇକି ଆପଣ ୟାକୁ ଖାଇପାରିବେ, ସେମିତି କିଛି ନେଇକି। ଆପଣ ୟାକୁ ଦେଖନ୍ତୁ, ସତରେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଖାଇବା ପାଇଁ ବି ମଧ୍ୟ ଆପଣଙ୍କର ୟାକୁ ବହୁତ ହି ଟେଷ୍ଟ ଲାଗେ। ତ ଆପଣ ଗୋଟେ ଥର ଏମିତି ନିଶ୍ଚୟ କରିକି ଖାଇବେ ଆଣ୍ଡ ଆପଣଙ୍କ ପିଲାମାନଙ୍କ ପାଇଁ ଆପଣଙ୍କୁ ନିଶ୍ଚୟ କରିକି ଆପଣ ଦେବେ। ଆପଣ ଏମିତି ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ସାରା ରେସିପି ଆପଣଙ୍କ ପାଇଁ ମୁଁ ନେଇ ଆସିବି ନୂଆ ନୂଆ। ତେବେ ଆପଣ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟରେ ମୋତେ ପ୍ଲିଜ୍ ନିଶ୍ଚୟ କହିବେ କି ଆପଣଙ୍କୁ ରେସିପି କେମିତି ଲାଗେ। ଏଗେନ୍ ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ନମସ୍କାର କରୁଛି। Thank you.